ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଚିଲି କୋବି ହେବ ବୋଲି ଆମେ ଏଠି ବସି କୋବି କାଟୁଛୁ। ଆମର ଏଠି ଦେଖନ୍ତୁ, ଆ ନା କ'ଣ? ଟୁଇଁକି ଦେଖନ୍ତୁ ଗୋଳା ହେଉଛି। ଟୁଇଁ ଖାଇବ। ଆମର ଏଠି ହଳଦୀ ପାଣିରେ ପଡ଼ୁଛି। ଆଜି ଚିଲି କୋବି ହବ। ଟୁଇଁ ହେଇନେ ନେ ଟୁଇଁ, କୋବି ଖାଇବ ନା? ଆଜି ଟିକେ କାହିଁ ଆମ ଲୁସନର ଭାରି ଇଚ୍ଛା ହେଇଛି କୋବି, ମାନେ ଚିଲି କୋବି ଖାଇବା ପାଇଁ। କୋବି ଆସିଥିଲା ଆଉ ସେ ଆସିକି ଏମିତି ରହିଲା ବେଳକୁ ତରକାରୀ କି କଷା କଲା ଭଲ ଲାଗୁନି ଖାଇବା ପାଇଁ। ଏଇ ସମୟରେ କୋବିର ପକୋଡ଼ା କି ଚିଲି କୋବି ବନେଇଦେଲେ ଭଲ ଲାଗୁଛି। ସେଥିପାଇଁ ମୋତେ କହିଲେ, ଭାଉଜ, ଆଉ ଟିକେ କଟାକଟି କରିକି ଚାଲ, ଆଜି ଟିକେ ଚିଲି କୋବି କଲେ ହୁଅନ୍ତା ନା? ମୁଁ କହିଲି ହଁ ଚାଲ। ସେଥିପାଇଁ ଆମେ ସବୁ ରେଡ଼ି କରୁଛୁ ବନେଇବା ପାଇଁ। ଆଉ କୋବି ଧୋଇଦେବା, ହଳଦୀ ପାଣିରେ ପକେଇଲେ ତାର ପୋକ ଫୋକ ସବୁ ଖାଇବା। ଆସିଛନ୍ତି ବର୍ତ୍ତମାନ ହଗୁଲୁ। କ'ଣ କହୁଛ ହଗୁଲୁ?
ଇପି ଟିକେ ଖାଇଦିଅନ୍ତି।
ଇପି ଖାଇଥାନ୍ତା। ଆଜି ହେଉଛି ଚିଲି କୋବି।
ଚିଲି ମୁଁ କୋଉ ଦିନରୁ କହିଲିଣି ଇପି ଖାଇମନି।
ହଗୁଲୁଙ୍କର ଇଚ୍ଛା ଅଛି ଟିକେ ଇପି ଖାଇବେ। ନେହି ଖାଇପାରିସ୍।
ମୁଁ ଆଜି ଖାଇପାରିସ୍, ମୁଁ ଯାଉଛି ନେଇକି ଆସିବି।
ନାହିଁ, ଆଜି ଇପି ନାହିଁ ହୋଇସ୍, କାହିଁକିନା ଆଜି ଚିଲି କୋବି ହୋଇସ୍ ଆଣ୍ଡ ଏଗ୍ ତଡ଼କା ହୋଇସ୍। ସେଥିଲାଗି ଆମର ଆଜି ଇପି ନାହିଁ ହୋଇସ୍। ତମକୁ ବା ଡକ୍ଟର ମନା କରିଛନ୍ତି ଇପି ନେଇ ଖାଇସ୍।
କି ମୁଁ କିନ୍ତୁ ଲୁଚେଇ ଖାଇଛି।
ଆମର ଆଜି ବିଶୁ କହୁଛନ୍ତି ଖାଇବେ କ'ଣ? ଇପି। କିନ୍ତୁ ଆମର ଚିଲି କୋବି ହେଉଛି, ଆମର ଇପି ଆଜି ନେଇ ହୋଇସ୍।
ନା, ମୁଁ ଖାଇଛି ଆଜି।
ନେଇ ହଗୁଲ ଆଜି ପୁରା ମନ ଦୁଃଖ କରିସ୍ ଇପି ପାଇଁ।
ମୁଁ ଖାଇମି।
ଆମର ଆଜି ଇପିସ୍ ନାହିଁ ହୋଇସ୍।
କି ନା ନା, ହେଇଛି ଆଜି ଇପି ହେଇଛି। ମୁଁ ଆପଣମାନଙ୍କୁ କହିନି ଆଜି ଇପି ହବ।
ସିଏ ଆପଣ ସେମାନେ କ'ଣ କରିବେ? ଇପି ହୋଇସ୍ ନା ବିଟୁ?
ବିଟୁ, ଆଜି ଇପି ହବ କହିଦେ। ହଁ ହଁ କହିଦେ, ହଁ କହିଦେ।
ହୋଇସ୍ ନା ନାହିଁ ହୋଇସ୍?
ହଁ, ସେ ହଁ ମାରି।
ବିଟୁ ନେଇ କହିସ୍।
ନା ନା, ମୁଁ ଖାଇନି।
ଇପି ପାଇଁ।
ଭାଉଜ ଆଜି ଇପି କରିବା ପାଇଁ ମନା କରିଥିଲେ, ମୁଁ କହିବାରୁ ଭାଉଜ କଲେ ଇପି। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ମୁଁ କେତେ ରିକ୍ୱେଷ୍ଟ ପରେ ଭାଉଜ ଆଜି ଇପି କଲେ। ଚାଲନ୍ତୁ ଦେଖିବା। ଭାଉଜ ଆଜି ମୋ କଥା ରଖି ଇପି କରୁଛନ୍ତି।
ଦେଖ, ଇପି କରି।
ଏଇ ଇପି, ଇଏ ହେଉଛି ଇପି।
ପିସ୍ କରି ତାପରେ ଆଉ କହୁଛନ୍ତି ଅଣ୍ଡା ଇପି।
ଆଜି ତ ସବୁ ରାତିରେ ଆଇଟମ୍ ଫାଇଟମ୍ ହବ, ସେଥିପାଇଁ।
ଆଉ ଏପଟରେ ତଡ଼କା ସିଝେଇଛି, ବସିଛି।
ଏପଟରେ ଏଇ ତଡ଼କା ବସିଛି।
ପିଆଜ, କଞ୍ଚା ଲଙ୍କା ହେଲା।
କୋଉଠି?
ଏଇ ପିଆଜ, କଞ୍ଚା ଲଙ୍କା।
ଏଇଠି ପିଆଜ, ଏଇଠି କଞ୍ଚା ଲଙ୍କା। ଭାଉଜ ଖଟ ଖାଟ ଖଟ ଖାଟ କରିକି ଲାଇଟରଟା ମାରିଦେଲେ। ମୁଁ କହିଥିଲି ଭାଉଜ ଇପି କରିବା ପାଇଁ, ଇପି କଲେ ନା, କିନ୍ତୁ ଗୋଟିଏ ସର୍ତ୍ତ ଲାଗିଲା, ସେଥିପାଇଁ ଭାଉଜ ଇପି କଲେ। ଭାଉଜ ତା ଦେହରେ ହାରିଗଲେ ତ, ସେଥିପାଇଁ ଭାଉଜ ଇପି କଲେ। ହଁ, ଆଉ ତମେ ନ ଖାଇ ନା ଥାଅ, କରନି।
ମୁଁ ଖାଇବି ଟିକେ ଟେଷ୍ଟ ଟେଷ୍ଟ।
ଆଉ ତମେ ଇପି ବନଉଥାଅ, ମୁଁ ଆସୁଛି।
କୁଆଡ଼େ ଯିବ କୁଆଡ଼େ?
ମୁଁ ଟିକେ ବୁଲିକି ଆସେ, ଟିକେ ଯିବି।
Please help me. Yippee ମସଲା ଛଡ଼େଇବା ଆମର ବିଶୁ। ବିଶୁ, ତମେ ଗୋଟେ ରେସିପି ଦିନେ କରୁନ, ଦେଖିବା ବିଶୁ ଆମର କେଉଁ ରେସିପି କରୁଛନ୍ତି। ଛଡ଼େଇଲ ମସଲା?
ଏ ଗୋଟେ ଛଡ଼େଇ ଦେଇଛି।
ଯାହା ହଉ, ସାବାସ। ଗୁଲ, ତମକୁ ଶିଖେଇମି ଇପି ବନା। ପକାଅ ପ୍ରଥମେ ପିଆଜ, କଞ୍ଚା ଲଙ୍କା ପକାଅ।
ମସଲା ତାକୁ।
ମସଲା ପକାଅ ନା, ପ୍ରଥମେ ପକାଅ କଞ୍ଚା ଲଙ୍କା, ପିଆଜ। ହଁ ରେ ବାବା, କେତେ ଦୂର ମାନେ କଡ଼େଇ ଦେଖ କୋଉଠି, ଆମର ଇଏ କୋଉଠି। ଆଜି ବିଶୁ ଆମ ଶିଖେଇବି, ମୁଁ ତାକୁ ମ୍ୟାଗି ଶିଖେଇଦେମି ଆଜି। ପ୍ଲିଜ୍ ଖଡ଼ିକା ଗୋଳାଅ। ହଁ, ଦେଖନ୍ତୁ କୋଳା ଗୋଳଉଛନ୍ତି। ଯିଏ ରୋଷେଇ ନ ଶିଖିଥିବ, ଦେଖ ଏଇଭଳିଆ ଭାବରେ ରୋଷେଇ କରନ୍ତି। ଦିଅନ୍ତୁ। ଏତେ ଥାଉ, ଆଉ ଏତେ କଷ୍ଟ କରନ୍ତୁନି, ମେ କରିଦେବି। कहाँ पे जाओगे? कहाँ पे जाओगे? ପ୍ଲିଜ୍ ୱାଟର, ୱାଟର, ୱାଟର ଦିଅ। Please give me water. ଏଇଥିରେ ଢାଳିସ୍, ଢାଳିସ୍, ଦେଖିକି ଢାଳିସ୍।
ପାଣି।
रुको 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 रुको। Yes, done. ସେତିକି ନାଇଁ ନାହିଁ। ତାପରେ ମୁଁ ଯାହା କହିବି ସେୟା ପକେଇସ୍। ତାପରେ ମସଲା ପକେଇସ୍, ମସଲା।
ଇପି ମସଲା।
ୟେସ୍, ଇପି ମସଲା ପକେଇସ୍। ହଁ, ଦେଖ, ଆଜିର ମାନେ ଇପି ମାନେ ଜଲ୍ଦି ଫଟାଫଟ ଇପି, ମାନେ ଏମିତି ଇପି ହେବ ଯେ 2 minute, just 2 minute. କେତେଟା ମିନିଟ୍?
2 ମିନିଟ୍।
ଜଷ୍ଟ 2 ମିନିଟ୍ କୁହ।
ଏକୁଟିଆ କିଏ ରଖିଥିଲା ଖାଲି।
ହଁ, ତାପରେ ପକାଅ, ତାରି ଉପରେ ପକେଇଦିଅ ଚିଲି ଟମାଟୋ ସସ୍, ଜଷ୍ଟ ଟିକେ।
ପଡ଼ିଗଲା ଟମାଟୋ।
ହଁ, ବାସ୍ ବାସ୍ ବାସ୍। ତାପରେ?
ତାପରେ ଏଇଠି ମସଲା ଟିକେ ଢାଳି ହେଇଯାଇଥିଲା।
ଚିଲି। ହଁ, ତାପରେ ଏଥିରେ ଟିକେ ଲୁଣ, ଜଷ୍ଟ ସଲ୍ଟ ପ୍ଲିଜ୍, ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ପଡ଼ିବ ଲୁଣ।
ଅଳ୍ପ ପକା, ପୁଣି ଲୁଣି କରିଦେବ, ଲୁଣି କରିଦେବ, ପୁଣି ଖାଇପାରିବ ନା। ମାନେ ସବୁ ଚାମଚରେ ଯେତିକି ଥିଲା, ଚାମଚରେ ଯେତିକି ଥିଲା ପକେଇଦେଲ।
ହଁ।
ଆରେ ଭାଇ!
ଆରେ ପଡ଼ିଗଲା।
ଖାଅ, ଟେଷ୍ଟ କରନି, ଜଷ୍ଟ ଟେଷ୍ଟ, ଟେଷ୍ଟ। ଲୁଣି?
ନା।
ଠିକ୍ ଅଛି। ତାପରେ ଇପିକୁ ଭାଙ୍ଗିକି ସେଥିରେ ପକାଅ, ନିଅ।
ରୁହ।
ଇପିକି ଭଙ୍ଗନ କର, ଭଙ୍ଗନ କର।
ଭାଙ୍ଗି ଗୋଟିକିଆ ପକେଇବା।
ଗୋଟିକିଆ ପକେଇଲେ ପୁଣି ସେ ରହିବ କେମିତି?
ଗୋଟେ ଗୋଟିକିଆ ପକେଇବା, ଗୋଟେ ଭାଙ୍ଗି। ତାପରେ ଇପିକି ଆମେ କଟର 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 କରିଦେବା। ଖାଇଲେ ତମ ସ୍କୁଲ କଳା ଠକ ବୁନ୍ଦିଆ ଦିଅନ୍ତି, ଆମ ସ୍କୁଲ କଳା ବୁନ୍ଦିଆ ଦିଅନ୍ତି।
ଆମ ସ୍କୁଲ ନୁହଁ, ଆମ ବାପାଙ୍କ ସ୍କୁଲ ଭଲ ବୁନ୍ଦିଆ ଦିଅନ୍ତି।
ବାପାଙ୍କ ସ୍କୁଲ।
ୟେସ୍। ହଗୁଲ ବତଉଛି, ଖଡ଼ିକା ପୁଣି ମାରୁଛନ୍ତି ଦେଖୁଛ, ଆଳୁ ଭର୍ତ୍ତା। ମୁଁ ତମେ ତ ରୋଷେଇ ଡାକିକି ନେଇଯିବେ।
ଏଇଟା ବାଡ଼ି ଦିଅ ନା।
ହେଲାଣି ଛୁଆ ମା।
ଚିଲି କୋବି।
ଛୁଆ ମା, ବିଶୁ ବର୍ତ୍ତମାନ ମ୍ୟାଗି କ'ଣ କରୁଛ?
ପ୍ରସ୍ତୁତ କରିସାରିଲିଣି।
ପ୍ରସ୍ତୁତ କରିସାରିଲଣି? ମୁଁ ପ୍ରସ୍ତୁତ କରିନି ନା, ହେଲା ତାଙ୍କର।
ତମେ ପ୍ରସ୍ତୁତ କଲ କୋଉଠି? ମ୍ୟାଗି ତ ସବୁ ମୁଁ କନି, ସବୁ ପକା ପକି ମୁଁ କନି, ତମେ ଖାଲି ଏଠି ଭିଡ଼ିଓ।
ହଉ ହଉ, ତମେ କରିଛ, ଓକେ। ଦେଖାଯାଉଛି ତ ଟେଷ୍ଟି ନା? ଯାହା ହଉ, ଆମର ବିଶୁ ବଢ଼ିଆ ମ୍ୟାଗି କରୁଛନ୍ତି।
ଟିକେ ଚାଖିକି ଦେଖିବ।
ନା, ମୁଁ ଚାଖିବି ନା, ତମେ ଚାଖନ୍ତୁ। ଆପଣ ଚାଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଗରମ ଗରମ ଦେଖିକି। ଆମର ବିଶୁଙ୍କ ପାଇଁ ଏଠି ମୁଁ ବନେଇ ଦେଇଛି ଇପି। ଆଉ ଏଇଟା ହେଲା ଇପି, ମ୍ୟାଗି ନୁହଁ, ମୁଁ ଖାଲି ମ୍ୟାଗି କହିଦେଇଛି, କିନ୍ତୁ ଇଏ ଇପି ମସଲା ବନିଯାଇଛି। ଆଉ ମୁଁ ଏବେ ତାକୁ ବାଢ଼ୁଛି ଦେବା ପାଇଁ ତାଙ୍କୁ। ଏଥିରେ କିଛି ପକେଇନି, ବାସ୍ ଟମାଟୋ ସସ୍, ଚିଲି ସସ୍ ଟିକେ ଆଉ ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକିରେ ମୁଁ ବନେଇ ଦେଇଛି। ଆଉ କ୍ୟା କରିସ୍? ନିଅ ତୁମର ଟେଷ୍ଟି ଟେଷ୍ଟି ଇପି।
ମୁଁ ବନେଇଥିଲି, ମତେ ଦବ ନା?
ତମେ ବନେଇଥିଲ, ମୁଁ ବନେଇଥିଲି। କୁଲୁ, ଟେଷ୍ଟ କଲ, କହିଲ।
ଭାଉଜ, ମୁଁ ଏଦିନ ମତେ ତମେ କରିକି ଆଣିବ ନା, ଯାହା କରିକି ଆଣିଛ, ତମ ଦେହ ଖରାପ, ଧନ୍ୟବାଦ। ବଣ୍ଟିଆ ନା ଦେଖେ, ତୁ ପଳେଇଲୁ, ଭାଉଜ ମୋ ପାଇଁ କେତେ କାମ କରୁଛୁ।
ଲୋ ହଉ, ଖାଅ। ତମେ ଯେତେବେଳେ କହିଛ ଗୋଟେ ବୋଲି, ମୋର ଗୋଟେ ବୋଲି ନା ଦିଅର ଯେହେତୁ ଆଉ କରିବିନି ତମକୁ। କିନ୍ତୁ ସମସ୍ତେ ମିସ୍ କରୁଛନ୍ତି ୟୁଟ୍ୟୁବରେ, ସମସ୍ତେ ତମକୁ ଭଲ ପାଉଛନ୍ତି ଭାରି। କହିଦିଅ ଧନ୍ୟବାଦ ଆମ ଭିଡ଼ିଓ।
ଧନ୍ୟବାଦ, ମତେ ଭଲ ପାଉଥିବାରୁ ଧନ୍ୟବାଦ। ଧନ୍ୟବାଦ ଆପଣମାନେ ମୋତେ ଭଲ ପାଉଥିବାରୁ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆମ ଭିଡ଼ିଓ ସବୁବେଳେ ଏଇଭଳିଆ ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ହଉ, ତମେ ଖାଇଦିଅନ୍ତୁ ମ୍ୟାଗି। ଭଲ ଲାଗୁଛି, ଟେଷ୍ଟି ହେଇଛି। ହଉ ଯା, ତମ ସ୍ୱପ୍ନ ପୂରଣ ହେଲା, ମ୍ୟାଗି ଖାଇବା ସ୍ୱପ୍ନ। ତାପରେ କାଲି ସକାଳେ ଯଦି ଦେହ ଖରାପ ହବ ଚିଲି କୋବି ଅଣ୍ଡା ତଡ଼କା ଖାଇକି, ଆଉ କହିବ ନା ମୋତେ। ଟେଷ୍ଟି ଦେଖାଯାଉଛି କିନ୍ତୁ। ଆମେ ଏପଟରେ ଇପି ଫିପି ଖାଇ ଏବେ ପଳେଇ ଆଇଲୁ, କୋବି ଚିଲି ବନେଇବା ପ୍ରସ୍ତୁତିରେ ଲାଗି ପଡ଼ିବ। କୋବିକି ଆମେ ହଳଦୀ ପାଣିରେ ପକାଇ ଦେଇଥିଲୁ, ତାପରେ ଏବେ ତାକୁ ଗୋଳେଇବା ଚିଲି କୋବି ବନେଇବା ପାଇଁ। ହଗୁଲୁ, ବର୍ତ୍ତମାନ ଛୁଆ ମା ଆମର ପକାନ୍ତୁ, ମୁଁ ଯାହା କହିବି ସେୟା ପକାଇବେ, ହେଲା? ଆରମ୍ଭ ବର୍ତ୍ତମାନ, 1 2 ରେଡ଼ି ଷ୍ଟାର୍ଟ। ବର୍ତ୍ତମାନ ପକାଅ ଜିରା ପାଉଡ଼ର ଜଷ୍ଟ, ହଁ ସେତିକି। ତାପରେ ପକାଅ ଧନିଆ ପାଉଡ଼ର, ହଁ ସେତିକି। ତାପରେ ସେଥିରେ ପକାନ୍ତୁ ଆମର ରେଡ଼୍ ଚିଲି ପାଉଡ଼ର, ହଁ, ଲଙ୍କା ଗୁଣ୍ଡ। ଏଇଟା ହେଉଛି କଲର୍ ଗୁଣ୍ଡ। ଆମର ଫୁଡ଼୍ କଲର୍ ଯେହେତୁ ପଡ଼ୁନି, ଏଇ କଲର୍ ଗୁଣ୍ଡ ଟିକେ ଦେଇଦେବା, ଯେତିକି କଲର୍ ହେବ। ଆଉ ହଁ, ସେତିକି ସେତିକି। ରାଗ ତ ନୁହଁ?
ଏଇଟା ରାଗ, ରାଗ ଟିକେ ପକେଇବି।
ହଁ, ରାଗ ଟିକେ ପକଉନୁ ଯଦି ରାଗ ଖାଇବାକୁ ଚାହୁଁଛ। ହଁ, ଥାଉ, ଠିକ୍ ହଉ। କୁଲୁ, ଇପି ଖାଇସ୍, ଏବେ କିଆ ଖାଇସ୍?
ଏବେ ଚିଲି କୋବି ଖାଇଛି।
ରାଜ୍ୟ ଖାଇଛ।
ପେଟ ପୁରା ଫୁଲ। ଲୁଣିଆ ଇପି, ମୁଁ ଗୋଟେ ଇପି।
ଓ, ଇପି ଗୋଟେ କରିସ୍, ଲୁଣି କରିଦେଇଛି। କହିଲେ ମୁଁ ଇପି ବନେଇବି, ମୁଁ ଲୁଣ ଟିକେ ପକାଉନି, ଠିପିଏ ଲୁଣ ପକେଇଦେଲେ ପୁରା। ଭାଇ, ଚାମୁଚରେ ଚାମୁଚେ ଲୁଣ ଲୁଣି।
ଟିକେ ପକଉଥିଲି।
ଚିଲି କୋବି ବନେଇବା ପାଇଁ କୋବିରେ ଆମେ କ'ଣ କଲୁ ନା, ସବୁକିଛି ଗୁଣ୍ଡ ମସଲା ପକାଇଦେଲୁ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହେଲା, ଧନିଆ ଗୁଣ୍ଡ ହେଲା, ହଳଦୀ ଗୁଣ୍ଡ ହେଲା, ସେମିତି ସବୁକିଛି ପକାଇ ଭଲ ଭାବରେ ଗୋଳେଇ ଦେଲୁ। କର୍ଣ୍ଣଫ୍ଲୋର୍ ପକା।
ଏଇ ଏତିକି।
ସବୁ ଗୁଣ୍ଡ ମସଲା ପକାଇ ଦେଇକି ସମୟ ରଖିଦେଲା ପରେ, ତାପରେ ମୁଁ ସେଥିରେ ଏବେ ପକାଇଦେଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଏବେ ପୁଣି ଭଲସେ ଟିକେ ଗୋଳେଇ ଦେବା। ଦିଅ ନଉନ। ଆମର ମଝିରେ ଟିକେ ବ୍ରେକ୍ ହେଲା, ସେଉ ବୁନ୍ଦିଆ ବ୍ରେକ୍। ଟିକେ ଖାଇଦେବୁ ସେଉ ବୁନ୍ଦିଆ। ଆଉ ହଗୁଲୁ ଆଣିଥିଲେ ସେଉ ବୁନ୍ଦିଆ।
ବଢ଼ିଆ ଲାଗୁଛି।
ଭଲ ଲାଗୁନି? ଆମେ ତଡ଼କା ବନେଇ ହେଇ ଆମେ ବିଟୁଲୁ ଆଇଲା। ହଉ, ବିଟୁଲୁ ଟିକେ ଦଉନା ସେଉ ବୁନ୍ଦି। ବିଟୁଲୁ ଖାଇଦେବ।
ତା ଜାଗାରେ ଦିଅ। ସେପଟରେ ଚିଲି କୋବି ସବୁ ପ୍ରସ୍ତୁତ କରିଦେଇକି ଆଇଛୁ। ଆମେ ବନେଇମୁ ଏବେ ତଡ଼କା। ମମି, ଟିକେ ନଉନ ସେଉ ବୁନ୍ଦି। ସେଉ ବୁନ୍ଦି ଖାଅ, ସେଉ ବୁନ୍ଦିଟା ଭଲ ଲାଗୁଛି। ସେପଟରୁ ଚିଲି କୋବି କରିମି ବୋଲି କୋବିଟା ଗୁଳେଇ ଗାଳେଇ ଥୋଇ ଦେଇଛି। ମୁଁ ତଡ଼କା ବନେଇ ଦେଇକି ଆସେ। ସିଝିଛି ନା ହେଇଛି ନା? ଗୋଳେଇ ଦଉନି ଟିକେ କରଚୁଲେ। ଏକ ତଡ଼କା ବନିବ। ହେଇଯାଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଛେଚିଦେବା। ଦେବା ପ୍ରଥମେ। ଛେଚା ପକେଇଲେ ତଡ଼କାରେ ଭଲ। ରସୁଣ, ପିଆଜ ବଟା, ସରି ଛେଚା, ଟମାଟୋ କଟା, କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର। ହଗୁଲୁ, ହଁ, ଗୋଟିଏ ମସଲା। ହଗୁଲୁ, ଶୁଣ, ଅଳ୍ପ ଥିଲା, ତମେ ତାକୁ ପରେ ମେକାନିକ୍ କାମ କରିବ। କମ୍ here. ହେଇ, ଓପନ୍ the door and ବାହାର କରିସ୍ ଏଗ୍। ଅଣ୍ଡା ବାହାର କର। ହୁଁ ହୁଁ
ଇଏ ପକଡ଼, ହେଇଯାଉଛି ଅଣ୍ଡା।
ଏଇଟା ଆମର ଦେଶୀ ଅଣ୍ଡା ନୁହଁ, ଏଇଟା ଆମର ବ୍ରଏଲର ଅଣ୍ଡା ଅଛି। ଯେହେତୁ ଆମର ତଡ଼କା ଫଡ଼କାରେ ପକେଇବା ପାଇଁ ବ୍ରଏଲର ଅଣ୍ଡା ୟୁଜ୍ କରୁଛୁ ନା।
ମତେ କ'ଣ ପୁରେଇ ଦେବ ଫ୍ରିଜ୍ ଭିତରେ ନା?
ବାବା, ଭାଜିଦେବା। ଗୋଳାଇ ଦିଅ। ଅଣ୍ଡା ବି ଭାଜି ହେଇଗଲା। ତେଲ ଦେଇକି ଏବେ ପକେଇଦେବା ଅଦା, ରସୁଣ, ପିଆଜର ଛେଚା। ପକେଇଦେଲି ସବୁ ଗୁଣ୍ଡ ଯେତକ ସବୁ। ତଡ଼କାଟା ରେଡ଼ି ହେଲା। ଟେଷ୍ଟ କରି କହିବ ତ କେମିତି ହେଇଛି। ଏକ ତଡ଼କା ବନିଗଲା। ତାପରେ ପଳେଇ ଆସିଲି ଚିଲି କୋବି ବନେଇବା ପାଇଁ। ଆଉ ତା ପୂର୍ବରୁ ଟିକେ ବନେଇ ଦେଉଛୁ ପକୁଡ଼ି। ପକୁଡ଼ି ଖାଇକି ତାପରେ ଚିଲି କୋବି କରିବୁ। ପକୁଡ଼ି, ତାପରେ ହେବ ଚିଲି କୋବି। ହଗୁଲୁ, କ'ଣ ପ୍ରକାର ଖାଇବା?
ମୁଁ ଆଜି ଟିଭି ଦେଖି, ମତେ ଆଜି ନେଇକି ଦବ, ମୁଁ ଖାଇବି।
ଓ, ଲୁସି କହିଲାଣି, ମୁଁ ତ ଟିଭି ଦେଖିବି, ମତେ ନେଇକି ଦବ, ମୁଁ ଖାଇବି। ଆଇଛନ୍ତି ଜାପାନରୁ ସେ। ଇଏ କ'ଣ ନିଆଁ ସହିତ କ'ଣ ହୋଲି ଖେଳିଲଣି ନା, ସରି, ଦିବାଲି? ନିଆଁକୁ ନେଇ ସେକି ହେଲେଣି। ଦେଖନ୍ତୁ, ଆମର ଲାଇଟ୍ ସିଷ୍ଟମ, ଆକାଶରୁ ଝଡୁଛି ଲାଇଟ୍। ଲୁସି ଉପରେ ପୁରା ଲାଇଟ୍ ମ୍ୟାନ୍ ତ, ସେଇଥିପାଇଁ ଲାଇଟ୍ ସିଷ୍ଟମ କରିଦେଇ ଯାଇଛନ୍ତି। ଦେଖନ୍ତୁ, ଆକାଶ ଭିତରୁ ଫୁଟିଛି ପୁରା ଲାଇଟ୍। ପାଟିଟା ଟିକେ କ'ଣ ପାଟି, ପକୁଡ଼ି ଖାଇ ପାଟିଟା କ'ଣ କରାଯିବ?
ବିଶୁଦ୍ଧ।
ବିଶୁଦ୍ଧ ନା ଶୁଦ୍ଧ? ଶୁଦ୍ଧ କରାଯିବ। ହଁ, ନିଆଁ ଲଗେଇଦେଲେ ସେପଟରେ। କହିଥିଲେ ମତେ ନେଇ ଦେଇ ଆସ ଗୋଟେ ଗିନା ଦିନ, ମୁଁ ତମକୁ ଦେଇ ଆସେ। ଲୁସି ପାଇଁ।
ଲୁସିକି ଗୋଟିଏ ଦିଅନ୍ତୁ, କାରଣ ତାଙ୍କର ଗ୍ୟାସ୍ ହବ।
ଗୋଟିଏ ସେ ଖାଇବେ। ତାଙ୍କର ଗ୍ୟାସ୍ ହେଇଯିବ। ଲୁସନ, ତୁମାରେ ଲିଏ ଆଇଲା ପକୁଡ଼ି। ସତରେ ମୁଁ ନେଇକି ଆଇଛି ତମ ପାଇଁ ବା। ଖାଉନି, କେମିତି ଲାଗୁଛି କୁହ। ମେଡ୍ ବାय ଖୁସି ଛୁଆ ମା। କେମିତି ହେଇଛି? ମୁଁ ହେଲି ଦେବାଳିଆ ଦବା ପାଟି।
ଗରମ ହେଇଛି।
ଗରମ ହେଇଛି, ଭଲ ଲାଗୁନି? ଟେଷ୍ଟ ହେଇନି? ଭଲ ଲାଗୁଛି। ପକୁଡ଼ି ଛାଣିକି ଖାଇଲୁ। ତାପରେ ଏବେ ଚିଲିକୁ ବନାଇବା ପାଇଁ ସେ ଯେଉଁ କୋବିକି ଗୋଳେଇକି ସବୁ ରଖିଥିଲୁ, ସେଆକୁ ଏବେ ସେ ତେଲ ପକେଇକି ତାକୁ ଆମେ ଟିକେ ଛାଣିଦେବା। ଛାଣିକି ଚିଲି କୋବି ପ୍ରସ୍ତୁତ ହେବ। ଆଉ ଦେଖୁଥିବେ, ପ୍ରଥମେ ଆମେ ଛାଣିକି କିଛି ରଖିଦେଲୁ। ତାପରେ ଆଉ ଥରେ ସେକେଣ୍ଡ ମାନେ ପଡ଼ିଛି ଛଣା ହେବା ପାଇଁ ଫୁଲକୋବି। ସବୁ ଛଣା ହେଲା ପରେ ଗୋଟେ କଡ଼େଇ ବସିକି ଟିକେ ତେଲ ଦେଲୁ। ତେଲରେ ଟିକେ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଏତିକି ପକେଇଦେଲୁ। ତାପରେ ସେ ଟିକେ ଜରିଲା ପରେ ପିଆଜ ପକେଇଲୁ ଆଉ କ୍ୟାପ୍ସିକମ୍ ପଡ଼ିବ, କିନ୍ତୁ ଆମର କ୍ୟାପ୍ସିକମ୍ ଯେହେତୁ ଆମ ପାଖରେ ଆଭେଲେବୁଲ୍ ସେ ସମୟରେ ନଥିଲା, ସେଥିଲାଗି ପିଆଜ ପକେଇକି ଭଲ ଭାବରେ ଟିକେ ଗୋଳେଇ ଦେଲୁ। ମଝିରେ ମଝିରେ ଟିକେ ଜଷ୍ଟ ପାଣି ଦେଲୁ। ତାପରେ tomato sauce, chilli sauce, soya sauce, ମସଲା ରେଡ଼ି ହେଇଗଲା। ଏବେ ପଡ଼ିବ। ଦେଖିଲ, ଟେଷ୍ଟ କଲ, ଟେଷ୍ଟ କରି କୁହ କେମିତି ହେଇଛି। ତମେ ତ ବନେଇଛ, ମୁଁ ତମକୁ ପଚାରୁଛି କେମିତି ହେଇଛି।
ହେଇଛି। ଆମର ଏବେ ଚିଲି କୋବି ପ୍ରସ୍ତୁତ ହେଲା, କିନ୍ତୁ ଚିଲି ସେଥିରେ ପଡ଼ିନଥିଲା। ମାନେ କ୍ୟାପ୍ସିକମ୍ଟା ଯେଉଁ ପଡ଼େ ତାର ମେନ୍ଟା, ସିଏ ପଡ଼ିନି, କିନ୍ତୁ ଆମର ଚିଲି କୋବି ପ୍ରସ୍ତୁତ ହେଲା, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। କେମିତି ହେଇଛି ହଗୁଲ?
ବଢ଼ିଆ ହେଇଛି।
ନା ଟେଷ୍ଟ ହେଇଛି?
ବଢ଼ିଆ ହେଇଛି ପୁରା।
ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ, ଆଉ ମମି ରୁଟି ବନେଇ ଦେଇଥିଲେ ଆଉ ଚିଲି କୋବି, ଅଣ୍ଡା ତଡ଼କା, ଏମିତି ମୋର ଡିନରରେ ଏଇ ଖାଇବାଟି ହିଁ ଥିଲା। ଆଉ ଆଜିର ଭିଡ଼ିଓଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ରହୁଛି, ନମସ୍କାର।